ନୂଆ ଭାରତ, ନୂଆ କାଶ୍ମୀର। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ମୋଦି ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଭାଙ୍ଗିଲା 70 ବର୍ଷର ପରମ୍ପରା, ଉଚ୍ଛେଦ ହେଲା ଧାରା 370। ରାଜ୍ୟସଭାରେ ଆଜି ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଧାରା 370କୁ ରାଷ୍ଟ୍ରପତି ମଞ୍ଜୁର କରିଥିବା ଜଣାଇଛନ୍ତି ଶାହା। ଧାରା 370 ଉଚ୍ଛେଦ ହେଲେ ସମସ୍ତ ସୁବିଧା ହରାଇବ ଜାମ୍ମୁ କାଶ୍ମୀର। ଏଥର କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇବ ଜାମ୍ମୁ କାଶ୍ମୀର। ସେହିଭଳି ଜାମ୍ମୁ କାଶ୍ମୀରରୁ ଅଲଗା ହୋଇ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହୋଇଯିବ। ଆଜି ରାଜ୍ୟସଭାରେ ଏହି ପ୍ରସଙ୍ଗରେ ପ୍ରବଳ ହୋହଲ୍ଲା ହୋଇଥିଲା। ବିରୋଧୀ କଂଗ୍ରେସ ସମେତ ଅନେକ ଦଳ ଏହାକୁ ବିରୋଧ କରିଥିଲେ। ହେଲେ ବିଜେଡି ଏହାକୁ ସମର୍ଥନ କରିଛି। ମୋଦି ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଜାମ୍ମୁ କାଶ୍ମୀର ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଇତିହାସ ହୋଇଗଲା 70 ବର୍ଷର ପରମ୍ପରା। ଉଚ୍ଛେଦ ହେଲା ଧାରା 370। ଏନେଇ ରାଜ୍ୟସଭାରେ ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଧାରା 370କୁ ରାଷ୍ଟ୍ରପତି ମଞ୍ଜୁର କରିଥିବା ଜଣାଇଛନ୍ତି ଶାହା। ଧାରା 370 ଉଚ୍ଛେଦ ହେଲେ ସମସ୍ତ ସୁବିଧା ହରାଇବ ଜାମ୍ମୁ କାଶ୍ମୀର। ଧାରା 370 ଅନୁଯାୟୀ ଜାମ୍ମୁ କାଶ୍ମୀରବାସୀଙ୍କୁ ମିଳୁଥିବା ସମସ୍ତ ସୁବିଧା ଆଉ ମିଳିବ ନାହିଁ। ଜାମ୍ମୁ କାଶ୍ମୀର ହରାଇଛି ରାଜ୍ୟ ମାନ୍ୟତା। ଏଥର କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇବ ଜାମ୍ମୁ କାଶ୍ମୀର। ବିଧାନସଭା ବ୍ୟବସ୍ଥା ଥିବା କେନ୍ଦ୍ରଶାସିତ ଅଞ୍ଚଳ ହେବ ଜାମ୍ମୁ କାଶ୍ମୀର, ଯାହାଫଳରେ ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଭଳି ଜାମ୍ମୁ କାଶ୍ମୀରର ମଧ୍ୟ ସମାନ ବ୍ୟବସ୍ଥା ରହିବ। ଜାମ୍ମୁ କାଶ୍ମୀରର ଶାସନ ବ୍ୟବସ୍ଥା ଓ ସୁରକ୍ଷା ବ୍ୟବସ୍ଥା ଏବେ କେନ୍ଦ୍ର ସରକାରଙ୍କର ଅଧୀନରେ ରହିବ। ସେହିଭଳି ଜାମ୍ମୁ କାଶ୍ମୀରରୁ ଅଲଗା ହେବ ଲଦାଖ। ଏହା ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ହେବ। ହେଲେ ଏଠି ବିଧାନସଭା ରହିବ ନାହିଁ। ଏଭଳି ହେଲେ ସୀମାରେ ଶାନ୍ତି ଫେରିବ ଏବଂ ଜାମ୍ମୁ କାଶ୍ମୀରବାସୀଙ୍କୁ ନ୍ୟାୟ ମିଳିବ ବୋଲି ଅମିତ ଶାହା କହିଛନ୍ତି।
मैं संकल्प प्रस्तुत करता हूं कि ये सदन अनुच्छेद 370(3) के अंतर्गत भारत के राष्ट्रपति द्वारा जारी की जाने वाली निम्नलिखित अधिसूचनाओं की सिफारिश करता है। संविधान के अनुच्छेद 303 70(3) के अंतर्गत भारत के संविधान के अनुच्छेद 370 के खंड 1 के साथ पठित अनुच्छेद 370 के खंड 3 द्वारा प्रदत्त शक्तियों का प्रयोग करते हुए राष्ट्रपति संसद की सिफारिश पर यह घोषणा करते हैं कि यह दिनांक जिस दिन भारत के राष्ट्रपति द्वारा इस घोषणा पर हस्ताक्षर किए जाएंगे और इसे सरकारी गैजेट में प्रकाशित किया जाएगा, उस दिन से अनुच्छेद 370 के सभी खंड लागू नहीं होंगे, सिवाय खंड 1 के नामक तदनुसार पढ़ा जाएगा। जम्मू और कश्मीर राज्य पर लागू होंगे, इस बात के सिवा अनुच्छेद
ରାଜ୍ୟସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ବିବୃତ୍ତି ରଖୁଥିବା ବେଳେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଅନେକ ଦଳ ଏହାକୁ ସମର୍ଥନ କରୁଥିବା ବେଳେ ଅନେକ ଦଳ ମଧ୍ୟ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। BJP, BJD, AIADMK, BSP, YSR Congress, AGP ଏବଂ ଶିବସେନା ଧାରା 370କୁ ଉଚ୍ଛେଦ ପ୍ରସଙ୍ଗରେ ସମର୍ଥନ ଜଣାଇଥିଲେ। ବିଲ୍ ବିପକ୍ଷରେ ଅଛନ୍ତି କଂଗ୍ରେସ, PDP, JDU, MDMK, national conference ଦଳ। ତେବେ ରାଜ୍ୟସଭାରେ ହୋହାଲ୍ଲା ଫଳରେ ଦୁଇ ଜଣ ପିଡିପି ସାଂସଦ ବିଦା ହୋଇଛନ୍ତି। ବିଜେଡି ଧାରା 370କୁ ସମର୍ଥନ କରିଛି। କେନ୍ଦ୍ର ସରକାରଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏବେ ପିଓକେରେ ରହୁଥିବା ଲୋକେ ଭାରତରେ ସାମିଲ ହେବା ପାଇଁ ମନ ବଳାଇଥିବା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେପଟେ ଏହାକୁ ବିରୋଧ କରି ସଂସଦ ବାହାରେ ଧାରଣା ଦେଇଥିଲେ ପିଡିପି ସାଂସଦ।
जम्मू कश्मीर को हिंदुस्तान के साथ रखने के लिए बड़ी कुर्बानी के साथ हो, ये पहली दफा अटेम्प्ट नहीं हुई, लेकिन जब जब भी इस तरह की अटेम्प्ट हुई, कश्मीर के अवाम, जम्मू कश्मीर के अवाम, लद्दाख के अवाम हिंदुस्तान के साथ खड़े रहे, हर वक्त खड़े रहे, दुख दर्द में खड़े रहे। This is something historical has happened. Is not ordinary day-to-day functioning of the bills and passage.
यही गवर्नमेंट सदन में कहती है कि कश्मीर में हालात ठीक हो गए हैं पिछले साल के मुकाबले में। गवर्नमेंट की जो वहां पे नियत थी वो साफ नहीं थी और इन्होंने आज पूरे कश्मीर को एक जेल खाने में तब्दील किया है। दिल्ली से आप ये चला रहे हो, ये हमें नामंजूर है, नामंजूर है।
मैं धन्यवाद देना चाहता हूं माननीय गृह मंत्री को कि आज सही अर्थ में in real sense of the term Jammu and Kashmir became integral part of India today only, today only. मुझे तो खुशी होगा उस दिन और पूरा हिंदुस्तान बधाई देगा इस सरकार को जिस दिन पाकिस्तान ऑक्युपाइड कश्मीर कश्मीर का हिस्सा बन जाएगा। आज हिंदुस्तान के 130 करोड़ लोग इंतजार कर रहे हैं कि किस दिन पाकिस्तान ऑक्युपाइड कश्मीर कश्मीर का और हिंदुस्तान का अभिन्न अंग बनेगा। हम इस दिन का इंतजार कर रहे हैं।
ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ପ୍ରସଙ୍ଗରେ ଆସନ୍ତା 7 ତାରିଖରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ସର୍ବଦଳୀୟ ବୈଠକ ଡକାଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ'ଣ ରହିଛି, ସେ ନେଇ ସମସ୍ତଙ୍କୁ ଅବଗତ କରାଇବେ କେନ୍ଦ୍ର ସରକାର। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ମୋଦି। ସମସ୍ତ ରାଜନୈତିକ ଦଳର ନେତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। Bureau report, MBC news.